ହାଏ ଏଭ୍ରିୱାନ୍, ଆଜି ଥିଲା ଶୁକ୍ରବାର। ଆଜି କିଛି ଘରେ ସ୍ପେଶାଲ୍ ହେବାର ବି ଥିଲା। ସେଥିପାଇଁ ମୁଁ ଆସିଗଲି ନେବାକୁ ମସ୍ତ ଫ୍ରେଶ୍ ଚୁଙ୍ଗୁଡ଼ି। ଚୁଙ୍ଗୁଡ଼ି ନେଇ ଘରେ ପହଞ୍ଚିଲି। ଲକି ତାର ଚଲାଇଥିଲା ସଫାସଫି। ସଫା କରିସାରି ସେ ତାର ମାଛ ଭାଜିବାରେ ଲାଗିଗଲା, ଆଉ ମୁଁ ଲାଗିଗଲି ଲକିକି ମୋର ତା ରୋଷେଇ ଘରେ ଚିଡ଼େଇବାରେ ତାକୁ। ଆଉ ବଢ଼ିଆ ବ୍ରେକଫାଷ୍ଟ କରି ଠାକୁରଙ୍କୁ ମୁଣ୍ଡିଆ ମାରି ରେଡ଼ି ହେଇ ବାହାରିଗଲି ଅଫିସ୍। ଅଫିସରେ ପହଞ୍ଚି କୁଲ୍ ଡାଉନ୍ ହେଇ ଲାଗିଗଲି ଆଜିର କାମରେ, କାହିଁକିନା ଆଜି ଥିଲା ଆମର ରିଭ୍ୟୁ ମିଟିଂ। ଆଉ ରିଭ୍ୟୁର ସବୁ ଯାକ ଏଜେଣ୍ଡା ଟିପିଦେଲି ପ୍ରଥମେ ନୋଟ୍ସରେ। ତାପରେ ଏଜେଣ୍ଡା ହିସାବରେ ହିଁ ସବୁ ଡକ୍ୟୁମେଣ୍ଟସ୍ ପ୍ରିପେୟାର କରାହେଇଗଲା, ନୋଟ୍ସ ବି ପ୍ରିପେୟାର କରାହେଲା, କାହିଁକିନା ଯଦି କିଛି ଇଆଡ଼ୁ ସିଆଡ଼ୁ ପଚାରିଦେଲେ ଆଉ ଆନ୍ସର୍ ଆମେ ନ ଦେଇପାରିଲୁ, ସୋଦାଟା କମ୍ପଲସରି ପୁରା। ତାପରେ କାହିଁକିନା ମିଟିଂ ସରୁ ସରୁ ଆଜି ହେଇଗଲା ପାଖାପାଖି 3:30। ଭୋକ ତ ବହୁତ ଜୋର ହେଉଥିଲା। ଘରକୁ ଆସିଲା ବେଳକୁ ଲକି ତିଆରି କରିଥିଲା ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି ତରକାରୀ, ଉଫ୍, ବଢ଼ିଆ ଲାଗୁଥିଲା। ତାପରେ ଉପରବେଳା ଆସିଗଲି ଘରକୁ, ବାହାରିଗଲି ଜିମ୍। ଜିମ୍ରୁ ଆସିକି ମୋର ପୋଷ୍ଟ ୱାର୍କଆଉଟ୍ ମିଲ୍ ନେଇ ବାହାରିଗଲି ମୋର ଷ୍ଟେପ୍ସ କମ୍ପ୍ଲିଟ୍ କରିବାରେ। ଆଜି ଦିନଟା ବହୁତ ବଢ଼ିଆ ଥିଲା। ରହିଲି, ଜୟ ଜଗନ୍ନାଥ, ସବୁ ଶୁଭରାତ୍ରି।